ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ବନ୍ଧୁ, ଆଜି ହେଉଛି ମଙ୍ଗଳବାର, ମାର୍ଚ୍ଚ 24, 2026 ମସିହା। ଆମେ ପ୍ରସ୍ତୁତି କରିବା ବନ୍ଧାକୋବି ଘାଣ୍ଟ। ସାଙ୍ଗ, କ'ଣ କ'ଣ ଇନଗ୍ରେଡିଏଣ୍ଟ ମୁଁ ନେଇଛି, ଆସନ୍ତୁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ପ୍ରଥମେ ବନ୍ଧାକୋବି କାଟିକି ଗୋଟେ ଛଣାରେ ଧୋଇ ଧୁଆ ଆଣିକି ପାଣି ନିଗାଡ଼ିକି ରଖିନେଇଛି। ବୁଟ ଡାଲି ପାଖାପାଖି 100 ଗ୍ରାମ ଭିଜେଇକି ରଖିଛି। ତିନିଟା ଆଳୁ କାଟିଛି, ଗୋଟେ କଳା ବାଇଗଣ କାଟି ନେଇଛି, ତାକୁ ମଧ୍ୟ ହଳଦୀ ପାଣିରେ ଭିଜେଇକି ରଖିଛି। ତା ସହିତ ମସଲା ଆକାରରେ ନେଇଛି ଦେଖନ୍ତୁ, ଟମାଟୋ ଦୁଇଟି, ପିଆଜ ଗୋଟେ, କଞ୍ଚା ଲଙ୍କା ଦୁଇଟି, ଆଉ କିଛି ସ୍ୱାଦିଷ୍ଟ ବନେଇବା ପାଇଁ ବ୍ୟଞ୍ଜନକୁ ନେଇଛି ଗ୍ରୀନ୍ ମଟର ପାଖାପାଖି 150 ଗ୍ରାମ। କିନ୍ତୁ ଆଜି ମଧ୍ୟାହ୍ନରେ ପ୍ରସ୍ତୁତି ହେବ ସୁନ୍ଦର ଡେଲିସିୟସ୍ ବନ୍ଧାକୋବି ଘାଣ୍ଟ। ଅତିକ୍ରାନ୍ତ କରିଗଲା। ତେବେ ଆସନ୍ତୁ, ତୁରନ୍ତ ତୁରନ୍ତ ପ୍ରସ୍ତୁତି ପଥେ ଆମେ ଆଗେଇ ଯିବା। ସାଙ୍ଗ, ପ୍ରସ୍ତୁତି କରିବା ନିମନ୍ତେ ସର୍ବପ୍ରଥମେ ଗ୍ୟାସ୍ ଅନ୍ କରିନେଲି। ସାଙ୍ଗ, କଢ଼େଇଟିଏ ବସେଇଦେଲି। ଗରମ ହେବା ପାଇଁ 2 ମିନିଟ୍ ଆମେ ଛାଡ଼ିଦେବା। କଢ଼େଇ ଭଲ ଭାବରେ ଗରମ ହେଇଯିବ। ଗରମ ହେବା ପରେ ମୁଁ ନେଲି ପାଣି ଅଧ କପେ। କାଟି ରଖିଥିବା ଆଳୁକୁ ପକେଇ ନେଲି ସାଙ୍ଗ। କାଟି ରଖିଥିବା କଳା ବାଇଗଣକୁ ପକେଇ ନେଲି ସାଙ୍ଗ। ବର୍ତ୍ତମାନ ସୁଦ୍ଧା ମୁଁ ଆଳୁ ଆଉ କଳା ବାଇଗଣ କାଟି ରଖିଥିବା ଇନଗ୍ରେଡିଏଣ୍ଟକୁ ପକେଇ ନେଲି। ଆସନ୍ତୁ, ପୂର୍ବରୁ ଭିଜେଇ ରଖିଥିବା ବୁଟ ଡାଲିକୁ ପକେଇ ନେବା। ଦେଖନ୍ତୁ, ବନ୍ଧାକୋବିକୁ ଯେଉଁ ଆମେ କାଟିଥିଲେ, ଧୋଇକି ରଖିଥିଲେ, ତାକୁ ମଧ୍ୟ ଢାଳି ନେବା। ଆସନ୍ତୁ କଢ଼େଇ ଭିତରକୁ ଭଲ ଭାବରେ। ସାଙ୍ଗ, ମୁଁ ଆଳୁ, ବାଇଗଣ, ବର୍ତ୍ତମାନ ବୁଟ ଡାଲି, ଏବେ ମୁଁ ପକେଇ ନେଲି ବନ୍ଧାକୋବି। ଆସନ୍ତୁ ସାଙ୍ଗ, ଗ୍ରୀନ୍ ମଟରକୁ ପକେଇ ନେବା, ଯାହା ଆମେ ଛଡ଼େଇକି ରଖିଥିଲୁ। ସାଙ୍ଗ, କାଟା ହେଇଥିବା ଟମାଟୋକୁ ମଧ୍ୟ ପକେଇ ନେଲି। ଅନୁଯାୟୀ ମୁଁ ନେଇନେଲି ଆଶୀର୍ବାଦ ଲୁଣ ଗୋଟେ ଚାମଚ, ଶାଲିମାର ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେଲି। ସାଙ୍ଗ, ଆସନ୍ତୁ ଭଲ ଭାବରେ ତାକୁ ମିକ୍ସଅପ୍ କରେଇ ନେବା ଧୀରେ ଧୀରେ ଏମିତି ଖୁସୁଣି ଦ୍ୱାରା। ଏବେ ଆମେ ଢାଙ୍କଣା ଦେଇଦେବା। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ପରିବା ଗୁଡ଼ାକ ଭଲ ଭାବରେ ସିଝିଯିବ। ଆମେ ନେଇଛୁ ଆଜିର ରେସିପି ନିମନ୍ତେ କ'ଣ କ'ଣ ଇନଗ୍ରେଡିଏଣ୍ଟ, ଆସନ୍ତୁ ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ନେଇଛି ବୁଟ ଡାଲି 100 ଗ୍ରାମ ପାଖାପାଖି, ତା ସହିତ ଗ୍ରୀନ୍ ମଟର ନେଇଛି 150 ଗ୍ରାମ, ତିନୋଟି ମଧ୍ୟମ ଧରଣର ଆଳୁ, ଗୋଟିଏ କଳା ବାଇଗଣ ଏବଂ ଫାଳେ ବନ୍ଧାକୋବି। ସାଙ୍ଗ, ବର୍ତ୍ତମାନ ଆମେ ଢାଙ୍କଣା ଦେଇଦେଇଛୁ। 6ରୁ 7 ମିନିଟ୍ ଅପେକ୍ଷା କରିବା। ସାଙ୍ଗ, ବର୍ତ୍ତମାନ ଆମେ ଢାଙ୍କଣା କାଢ଼ିକି ଦେଖିନେଲୁ ପରିବା କିପରି ସିଝିଛି। ଆସନ୍ତୁ ପରୀକ୍ଷା କରିନେବା। ସାଙ୍ଗ, ବର୍ତ୍ତମାନ ସମସ୍ତ ପରିବା ଗୁଡ଼ାକୁ ଧୀରେ ଧୀରେ ଅଧ ସିଝା ହେବା ପରେ ଆମେ ମିଶେଇ ନେଲୁ। ଏବେ ଆସନ୍ତୁ ଢାଙ୍କଣାଟିକୁ ଦ୍ୱିତୀୟ ଥର ଦେଇଦେବା ପାଇଁ ଢାଙ୍କଣା ଦେଇଦେଲୁ। 6ରୁ 7 ମିନିଟ୍ ଅପେକ୍ଷା କରିବା। ଆସନ୍ତୁ ସାଙ୍ଗ, ଢାଙ୍କଣାଟିକୁ କାଢ଼ିକି ଦେଖିବା କେତେ ପରିମାଣରେ ପରିବା ଗୁଡ଼ାକ ସିଝିଛି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ମେସର ଆଣିଛୁ, ସେଥିରେ ଟିକେ ତାକୁ ଚାପି ନେବା। ଏମିତି ପରିବା ଗୁଡ଼ାକ ହାଲକା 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 ଘାଣ୍ଟରେ ଦେଖନ୍ତୁ ସୁନ୍ଦର ଭାବରେ ତାହା ଟିକେ ସିଝିବା ପାଇଁ ଆଉ ଟିକେ ସହଜ ହେବ। ଦେଖନ୍ତୁ, ଏମିତି ଆପଣ କରିବେ। ସାଙ୍ଗ, ବର୍ତ୍ତମାନ ପ୍ରାୟତଃ ସିଝିଗଲାଣି ସମସ୍ତ ପରିବା ଗୁଡ଼ିକ। ମେସରଟାକୁ ଆଉ ଟିକେ ଆସନ୍ତୁ ବ୍ୟବହାର କରିନେବା। ପରିବା ଗୁଡ଼ିକୁ ଟିକେ ଦବେଇ ନେବା ଏମିତି ଭଲ ଭାବରେ। ସ୍ୱାଦ ଆସିବା ପାଇଁ ମେସର ୟୁଜ୍ କରାଯାଏ ଆଉ ତାକୁ ପେଶି ନେବା ପାଇଁ, ପରିବା ଗୁଡ଼ାକ ସିଝିବା ପାଇଁ। ସାଙ୍ଗ, ଫାଇନାଲି ଭଲ ଭାବରେ ସିଝି ଯାଇଛି। ଏବେ ଆସନ୍ତୁ ଗୋଟେ ପାତ୍ରକୁ ବାହାର କରିନେବା। ସାଙ୍ଗ, ଘାଣ୍ଟ ସିଝିଯିବା ପରେ ସର୍ବପ୍ରଥମେ ଗୋଟେ ପାତ୍ରକୁ ବାହାର କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି। ଫାଇନାଲି ଦେଖନ୍ତୁ, ଆଉ ଥରେ ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ଆକାରରେ ମୁଁ ନେଇଛି ଅଦା ରସୁଣ ପେଷ୍ଟ ନେଇଛି। ଦେଖନ୍ତୁ ସାଙ୍ଗ, ଟମାଟୋ କାଟିକି ନେଇଛି, ପିଆଜ ବି ନେଇଛି। ଗରମ ହେଇଗଲାଣି। ଏବେ ଆସନ୍ତୁ ତେଲ ନେଇ ନେବା। ଗରମ ହେଇଯିବା ପରେ ମୁଁ ନେଇନେଲି ଧାରା କଚି ଘନି ସୋରିଷ ତେଲ ପାଖାପାଖି 50 ml। କମ୍ପାନୀର ଶୁଖିଲା ଲଙ୍କା ଟିକେ ଭାଙ୍ଗିକି ପକେଇ ନେଲି। ରୁ 15 ଗ୍ରାମ ପାଖାପାଖି ଗୋଟା ଜିରା ଭାରତ ମସଲାର ପକେଇ ନେଲି, ରିଲାଏନ୍ସ ପ୍ରଡକ୍ଟ। ଲଙ୍କା ଜିରା ଭାଜିଯିବା ପରେ ପକେଇ ନେଲି ଏବେ ପିଆଜ। ଦେଖନ୍ତୁ, ବର୍ତ୍ତମାନ ପିଆଜ ପ୍ରାୟ ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି। ରସୁଣ ଛେଚାକୁ ପକେଇ ନେଲି। ଦେଖନ୍ତୁ, ଲଙ୍କା, ଗୋଟା ଜିରା, ପିଆଜ ଭଲ ଭାବରେ ସଇଁଯିବା ପରେ ତା ସହିତ ମିଶାଇ ନେଲି ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ସବୁକୁ ଭଲ ଭାବରେ ମିକ୍ସଅପ୍ କରେଇ ନେଲି। କାଟିଥିବା ଟମାଟୋକୁ ପକେଇ ନେଲି। ଏବେ ମସଲା ବର୍ତ୍ତମାନ ଜରି ଆସିଲାଣି, ତା ଦେହରୁ ତେଲ ଟିକେ ଟିକେ ବାହାରୁଛି। କିନ୍ତୁ ସିଝି ଯାଇଥିବା ପରିବା ଗୁଡ଼ିକୁ ପକେଇ ନେବା ଘାଣ୍ଟ ପ୍ରସ୍ତୁତି ନିମନ୍ତେ। ଘାଣ୍ଟ ଯେଉଁ ସିଝିକି ଥିଲା ପରିବା, ଗ୍ରୀନ୍ ମଟର, ବୁଟ ଡାଲି, ଆଳୁ, ବାଇଗଣ, ବନ୍ଧାକୋବିକୁ ଢାଳି ନେଲି। ଚାମଚ ଏଭରେଷ୍ଟର ତୀଖାଲାଲ ପାଉଡର ପକେଇ ନେଲି। ଚାମଚ ଜିରା ପାଉଡର ପକେଇ ନେଲି ଭାରତ ମସଲାର। ଆସନ୍ତୁ କରି ପାଉଡର ପକେଇ ନେବା ଭାରତ ମସଲାର ଅଳ୍ପ ଟିକେ, ଗୋଟେ ଚାମଚ ପାଖାପାଖି। ସବୁ ମସଲା ମିଶାଇ ନେଲି। କିଛି ସମୟ ଆମେ ଛାଡ଼ିବା ତାକୁ ଏମିତି ଫାଙ୍କାରେ, ଆଉ ଢାଙ୍କିବା ନାହିଁ, ସିଝିଯିବ ଭଲ ଭାବରେ।
ଘାଣ୍ଟ ପ୍ରସ୍ତୁତି ହେବ। ସାଙ୍ଗ, ହେଇଗଲା ଆଜି ମଧ୍ୟାହ୍ନ ନିମନ୍ତେ ପ୍ରସ୍ତୁତି ହେଇଗଲା ବନ୍ଧାକୋବି ଘାଣ୍ଟ। ଫାଇନାଲି ଏଥିରେ ପଡ଼ିଛି ବୁଟ ଡାଲି, ଗ୍ରୀନ୍ ମଟର, କଳା ବାଇଗଣ, ଆଳୁ ଆଉ ବନ୍ଧାକୋବି। ତା ସହିତ ମସଲା ଆକାର ନିଆହେଇଛି ଅଦା ରସୁଣ ପେଷ୍ଟ, ତା ସହିତ ଗୋଟା ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ, ଟମାଟୋ। ସୁନ୍ଦର ଭାବରେ ଭାରତ ମସଲାର ଜିରା ପାଉଡ଼ର, ଧଣିଆ ପାଉଡ଼ର ଏବଂ ଭାରତ ମସଲାର କରି ପାଉଡ଼ର ପଡ଼ିସାରିବା ପରେ ଏଭରେଷ୍ଟର ତୀଖାଲାଲ ପାଉଡ଼ର ସହିତ ପ୍ରସ୍ତୁତି ହେଇଛି ଶାଲିମାର ହଳଦୀ ଗୁଣ୍ଡ ପଡ଼ି ଆଜିର ରେସିପି ଘାଣ୍ଟ ତରକାରୀ। କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣେଇଦେବେ। ଏବେ ଆସନ୍ତୁ ଗ୍ୟାସ୍ ବନ୍ଦ କରି ଆକୁ ଓହ୍ଲେଇ ନେବା। ସାଙ୍ଗ, ଭିଡ଼ିଓଟି ଭଲ ଲାଗୁଛି, ରେସିପି କାର୍ଯ୍ୟକ୍ରମ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ଏମିତିକା ଖାଦ୍ୟ ଆପଣ ଚାହୁଁଛନ୍ତି, ଅର୍ଡ଼ର କରିନିଅନ୍ତୁ। 8917544001କୁ DM କରିଦିଅନ୍ତୁ, 9437417644କୁ। ମାତ୍ର 30 ଟଙ୍କାରେ ଆପଣ ପାଇପାରିବେ ହାଫ୍ ପ୍ଲେଟ୍ ଘାଣ୍ଟ। କେମିତି ଲାଗୁଛି? ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।